Welcome back to another vlog. ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ welcome. ତ ଆଜିର ବ୍ଲଗ୍ଟି ଏବେ ବହୁତ ଡେରିରେ ଷ୍ଟାର୍ଟ ହେଉଛି ସାଙ୍ଗମାନେ। ତ ଦେଖନ୍ତୁ ଭିଡ଼ିଓଟିକୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମେ ଦୁଇ ଜଣ ଯାଉଛୁ ଟିକେ ପିକନିକ୍ ପାଇଁ କିଛି ସପିଂ କରିବାକୁ, ତ ବ୍ୟାଗ୍ ଫ୍ୟାଗ୍ ଏସବୁ ଆଣିବାକୁ ନାହିଁ, ସେଇଥିପାଇଁ ଯାଉଛୁ।
ମୋର ନୁହେଁ ଆର।
ଓକେ, ଚାଲି ଚାଲି, ଆରେ ଚାଲି ଚାଲି ଯାଉଛୁ ଏବେ।
ଆରେ ଏପଟେ ପାର୍କ ସାଇଡରେ କଣ ସବୁ ଇଏ ଭାଙ୍ଗି ଦେଇଛନ୍ତି।
ମୋ ବସ୍। ହଁ, ଇଏ ହେଲା ଆମ ବ୍ରହ୍ମେଶ୍ୱର ସ୍କୁଲ।
ନେଟ୍ ଲାଗିଥିଲା।
ହେଲା ଆମ ସ୍କୁଲ।
ଆମ ସ୍କୁଲ। ଆମ ସ୍କୁଲ।
ଚାଲି ଚାଲି ଯାଉଛୁ ଏଇନେ ବସ୍ ପାଇଁ ୱେଟ୍ କରିବା।
ଦେଖ ସେଠି ଭାଙ୍ଗି ଦେଇଛନ୍ତି।
ହଁ ବେ, ସତରେ ଗାଇସ୍, ମୋ ବସ୍କୁ ଅପେକ୍ଷା କରି କରି ଏଇଠି ଆସିକି ପହଞ୍ଚିଗଲା ଫାଇନାଲି। ଏବେ ଆମେ ଯିବୁ ଗାଇସ୍।
ସବୁ ଅପେକ୍ଷାର ଅନ୍ତ ଘଟିଲା।
ହଁ, କେତେ ସମୟ ଅପେକ୍ଷା କରିଥିଲେ, ଆସିକି ଫାଇନାଲି ପହଞ୍ଚିଗଲା। କେତେ ସମୟ ହବ?
ଏଇ 5-6 ମିନିଟ୍।
ତ ଗାଇସ୍, ଚଢ଼ ଚଢ଼। ବସ୍ରେ ବସିଲା ପରେ ଏବେ ବାହାରିବୁ। ମୋ ବସ୍ରେ ବସି ସାରିଛୁ, ଏବେ ଆମେ ଯିବୁ ମାର୍କେଟ। ତ ଆମେ ଏବେ ସର୍ଟକଟ୍ ମାରିକି ଯାଉଛୁ। ଏଇଟା ହେଲା ଆମ ସର୍ଟକଟ୍। ଏଇଟା କୋଉ ମନ୍ଦିର କିରେ? ଏଇଟା ଏଇ ଗୋଟେ ରାସ୍ତା ନାହିଁ?
ତାରିଣୀ ମନ୍ଦିର। ସେଠି କୋଉଠି ଦୀପିକା ଘର ଆଡେ?
ଦୀପିକାଙ୍କ ଘର ଆଡ଼େ ସିଆଡ଼େ। ଚାଲ ଚାଲ। ତ ସର୍ଟକଟ୍ ମାରିକି କେତେ ପରିଶ୍ରମ କରିକି ଚଢ଼ିକି ଆସିଛୁ।
ଛୋଟ ପିଲା ବୁଲୁଛି ନା, କୋଉ ଛୋଟ ପିଲା ସେ ବୁଲୁଛି ନା।
କିଏ ସିଏ? ତୋ ମାଉସୀ ଝିଅ।
ଏଇଟା କଣ?
ଏଇ, ତୁ ବା କହୁଥିଲୁ କଣ ଡ୍ରାଗନ ଫ୍ରୁଟ୍ ଖାଇବାକୁ।
ଏଇଟା କଣ? ଏଇଟା କଣ? ସେଇଟା।
କୋଉଟା ପଚାରିବା?
ଅଙ୍କଲ, ଏଇଟା କଣ?
ଅଙ୍କଲ, ଏଇଟା କଣ?
ଏଇଟା ପାଣି ସିଙ୍ଗଡ଼ା।
କଣ?
ପାଣି ସିଙ୍ଗଡ଼ା।
ପାଣି ସିଙ୍ଗେଡ଼ା କେମିତି ଲାଗେ?
ଭଲ। କଞ୍ଚା ଖାଇବ ତ ଆଉ।
ହଉ, ଦେଖିବା। ମୁଁ ତ କେବେ ବି ଖାଇନି ପାଣି ସିଙ୍ଗେଡ଼ା। ମୁଁ ଖାଲି ପାଣି ସିଙ୍ଗେଡ଼ା ଖାଇଛି।
ନା, ଶୁଣିଥିଲି, ଆଜି ଦେଖିଲି। ମୁଁ ରିଲ୍ସରେ ଦେଖିଥିଲି।
ମୁଁ କେବେ ଦେଖିନି।
ଏଇଟା ଦଳ ମାନଙ୍କରେ ନା କଣ ହୁଏ?
କେଜାଣି। ତ ଆପଣମାନେ ଯଦି ପାଣି ସିଙ୍ଗେଡ଼ା ଖାଇଥିବେ ତାହେଲେ ଦେଖିବେ।
ଏଇଠୁ ଆଣୁନ ଖଜୁର ଗୁଡାକ। ଆମେ ପୁରୀ ଯିବା।
ତାହେଲେ ଏଠି ସନସେଟ୍ ହଉଛି। What a beauty of nature. ତ ଏଟିଏମ୍ରୁ ପଇସା ଉଠେଇ ସାରିବା ପରେ ଆମେ ବାହାରିବୁ ମାର୍କେଟ ଆଡ଼କୁ। ମାର୍କେଟ ଯାଇକି ସବୁ ଲୁଟି ନେବୁ ଆଉ।
ଆଗ ଖାଇବା।
Okay guys, stay tuned. ଏଇଟା ଟ୍ରାକିଂ ବ୍ୟାଗ୍ ଗୁଡ଼ା।
ହଁ, ଭଲ ନା ସବୁ ଜିନିଷ।
ଭଲ ଯେ ଏଇଟା ଟ୍ରାକିଂ, ମାନେ ଏଇ ବ୍ୟାଗ୍ ଗୁଡ଼ା ବହୁତ ପ୍ରାଇସ୍ ଦାମୀ।
ହୁଁ।
ଏଇଟା କେମିତି କଣ ଲାଗୁଛି?
ଏଇଟା ବହୁତ କମ ଜିନିଷ ଆସିପାରିବ।
ସେ
ବେଶୀ।
ଏଇ ଛୋଟ ପିଲାଙ୍କର କାର୍ଟୁନ ବ୍ୟାଗ୍।
ହୁଁ। ଏଇଟା ସେପଟେ ପୁଅ ପିଲାଙ୍କର ମାନଙ୍କର।
ଏଇଟା ଝିଅ ପିଲାଙ୍କର ଭଳିଆ ଲାଗୁଛି। ଅଛି। ଏଇଟା କଣ ଗାର୍ଲସ? ଦେଖିଲୁ।
ଦେଖୁନୁ, ଦେଖ ଯିବା।
ଏଇଟା ସିନା ଗାର୍ଲସ। ହଁ, ଏଇଟା ବହୁତ ଇଏ ବ୍ୟାଗ୍ ଗୁଡ଼ା ନା, ପ୍ରାୟ ଲାଇଟ୍। ବଏଜ ଗାର୍ଲସ କୋଉଠି ଅଛି? ବୁଝ
ଏଇଟା କେତେ ଲାଗେ?
ପଚାର ନବା ଯେ, ରହିଥା।
ସେଇଟା 140। ଏଟା 150, ଏପଟେ 100, ଏପଟେ 200।
ଏଇଗୁଡ଼ା 100। ଏଇଟା ପୁରା କ୍ୟୁଟ୍ ରାବିଟ୍। ଆବେ, ଏଇଟା ଛୋଟ କୋଉଠି ହବ ଦେଖିଲୁ। ସେଇଟା ବଢିଆ ଲାଗୁଛି ବି ସେପଟ।
200 ସେଟା।
ସେଇଟା ଭଲ, 200 ବାଲା ଯୋଉଟା ନା। ଆଣିଲୁ ଗୋଟେ ଦେଖିବା, ପିନ୍ଧିଲୁ। ହ୍ୱାଇଟ୍ର ଭଲ ଲାଗିବ। ଏଇଟା ଆଣେ, ଏଇଟା, ସେଇଟା ଆଣେ, ସେଇଟା। ଇଏ ଏଇଟା ପରଫେକ୍ଟ ଅଛି, ପରଫେକ୍ଟ ଅଛି।
ଏଇଟା ବଡ ହଉଛି।
ଧଇଲୁ ଧଇଲୁ,
ବଡ ହଉଛି, ଦେଖୁନୁ।
କାଢିଲୁ। ପୁରା ହେଡଫୋନ ନା, କେମିତି ଦେଖାଯାଉଛି? କ୍ୟୁଟି ବିନ୍ଦି
ସେଟା କଣା।
ବଢିଆ ଲାଗୁଛି। ଦେଖିବ, ରହିଥା।
କେମିତି? ତ ଫାଇନାଲି ଏଇ ବ୍ୟାଗଟା ଚଏସ୍ ହେଲା ଆମର କ୍ୟୁଟ୍ ଷ୍ଟୁଡେଣ୍ଟ ପାଇଁକି। ଏଇ ବ୍ୟାଗଟା ଚଏସ୍ ହେଲା, ସିଏ ନବ। ତାକୁ ମୁଁ କିଛି ଦେଇନଥିଲି ନା, ଯୋଉ କ'ଣ ସେଇଟା, ଚିଲଡ୍ରେନ୍ସ ଡେରେ କିଛି ଦେଇନଥିଲି। ସେ ନଥିଲା, ଗାଁକୁ ଯାଇଥିଲା ହାରି, ସେଇଥିପାଇଁ ତା ପାଇଁ ଏଇ ବ୍ୟାଗଟା ଚୁଜ୍ ହେଇଛି।
ସେ କହିବ ମୋ ପାଇଁ ଆଣିଲୁନି ଆଣ୍ଟି।
ଏଇ ଡ୍ରେସଟା ରିକୁଲ ପାଇଁ ହେଲା। ୱାଓ, ସୋ ବ୍ୟୁଟିଫୁଲ, ବଢ଼ିଆ ହେଇଛି। ୱାନ୍ ପିସ୍ଟା ନା?
ହଁ।
ଏଇଠି ବା ଛୋଟ ପିଲାଙ୍କର ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି ନା?
ହଁ ରେ, ଛୋଟ ପିଲାଙ୍କର ଭଲ।
ମସ୍ତ ମସ୍ତ ଅଛି। ଆଉ ଏଇଠି ସବୁ ପାମ୍ପୁଡ଼ି ଚାଟ୍ ପ୍ରିପାରେସନ୍ ଚାଲିଛି ଏବେ।
ଏଠି ଭଲ ସ୍ମେଲ୍ ଦଉଛି।
ଭଲ ଦଉଛି।
ସ୍ମେଲ୍ ଭଲ ଅଛି। ମୁଁ ସବୁବେଳେ ଆସି ଏଠି ଗୁପଚୁପ୍ ଖାଏ।
ଏଇଠି।
ମାନେ
ତ ଫାଇନାଲି ପାମ୍ପୁଡ଼ି ଚାଟ୍ ଆମର ରେଡ଼ି ହେଇକି ଆସିଯାଇଛି। ୱାଓ, ଖା ଖା, ଖାଇ ଟେଷ୍ଟ କରିକି କହ କେମିତି ଲାଗୁଛି।
ଏଠି ଭଲ ଲାଗେ।
ଭଲ ଲାଗେ? ଭଲ ଲାଗୁଛି?
ଭୋକ ବେଳେ ଭଲ ଲାଗେ।
ହଉ।
ମତେ ଭଲ ଲାଗୁଛି, ବାକି ତୁ ଖାଇକି ଦେଖ।
ଏନ୍ଜୟ। ତ ମୁଁ ଏବେ ଟେଷ୍ଟ କରିକି ଦେଖୁଛି ପାମ୍ପୁଡ଼ି ଚାଟ୍, ମାନେ ପାମ୍ପଡ଼ ହେଲା, ପାମ୍ପଡ଼ ଉଠେଇବ। ଟିକେ ଲୁଣ ଅଧିକ ପଡ଼ିଯାଇଛି, ବିଟ୍ ଲୁଣ। ଆଉ ଟିକେ ସସ୍ ପକେଇବା।
ଯା ନେଇକି ପକେଇବା।
ଫିକା ଲାଗୁଛି।
ଦିଟାରେ ନେଇକି ପକେଇବା।
ଜଗିଥା।
Thank you.
Guys, ପାମ୍ପୁଡ଼ି ଚାଟଟା ଏତେ ଟେଷ୍ଟି ଲାଗିଲା ଯେ ଇଏ ଖାଉଛି, ମତେ ତ ଫୋପାଡ଼ିଲି ଆହୁରି ପାମ୍ପଡ଼।
କିଣୁଛୁ ଯେତେବେଳେ ଖାଇବାକୁ ପଡ଼ିବ ନା।
ନା, ମୋର ଆଉ ଗଲାନି, ଖା।
ଏମିତିରେ ମୁଁ ତୋଠୁ ବି ଅଧିକ ଖାଏ।
ଟିକେ ସାରିବା ପରେ ଇଏ ସନସେଟ୍ର ପୁରା ଭ୍ୟୁ, ୱାଓ। ଏଇ ଇଏଟା ପୁରା ଖାଉନୁ ଫ୍ରୁଟ୍ ସାଲାଡ଼। ଏଇଟା ହେଲା ହେଲ୍ଦି, ହେଲା ହେଲ୍ଦି ଜିନିଷ ଖା।
ପପେୟା।
ହଁ।
ପପେୟା।
ଏଇଟା ଖା, ଏଇଟା ଟେଷ୍ଟି ପୁରା। ଖା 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 ଖା। ଚାଲ ଚାଲେ।
ଟା।
ଖଟା ଖଟା ପୁରା ଟେଷ୍ଟି ଟେଷ୍ଟି।
ସବୁ ମାନେ ବଞ୍ଚିଛନ୍ତି।
ତାପରେ ସେଉ।
ଆପେଲ।
ଆପଲ୍।
ହୁଁ, ସାଇଡରେ ଧକ୍କା ମାରେ।
ଏ ଫର୍ କ'ଣ? ଏ ଫର୍ ଆପଲ୍।
ଏବେ ଖାଉଛି। ତାକୁ ଟିକେ ଦେଖିଲୁ,
ହୁଁ।
ବସିକି ଖାଉଛି।
ବଢିଆ।
ଏଠି ବହୁତ ଗହଳି।
ଆଉ ଗୋଟେ ୱାଟରମେଲନ୍ ଖାଉ।
ଏଠି ବହୁତ ମୁଁ ଖାଇଲି କଣ କହିଲୁ? ବାନାନା। ଭଲ କହିଲା ନା ଖାଇଯାଅ କହିଲା?
ଖାଇଯାଅ।
ହବନି, ଆମେ ଆମ ପଇସା ଖାଉଛୁ ନା ଆମେ ତା ପଇସାରେ।
ଖାଇଚାଲ ଖାଇଚାଲ। କେତେ ହେଲା ତୋର ଦେଖିଆ ଟିକେ ରହ, ତୋ ମୁହଁଟା ଦେଖିଆ ତାପରେ। ଭାଇ, ସେଥିରେ ଛିଡାଅ, ସେଥିରେ ଛିଡାଅ, ଛିଡା ହଉନି ସେଥିରେ।
ଏଇଥିରେ।
ହଁ।
ଆଚ୍ଛା, ହଁ, ଠିକ।
ଭାଇ, ତୋର 35 ପଏଣ୍ଟ।
କହୁଥିଲି ନା ତତେ ମୁଁ।
ମାନେ 40 ବି ନୁହଁ। ମୋମୋ ଖାଇ ଖାଇକା ମୋର ପୁରା ଚର୍ବି।
ଦେଇଦେ ଦେଇଦେ।
ହଉ ପୁଅ ନେ। Finally going to home.
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ମାର୍କେଟରୁ ଆସିସାରିଛି। ମାର୍କେଟରୁ ମୁଁ କ'ଣ କ'ଣ ଆଣିଲି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ପିକନିକ୍ ପାଇଁକି ସବୁ ମାନେ ଜିନିଷପତ୍ର କିଣାକିଣି କରି, ଛୋଟ ମୋଟ ବହୁତ ଛୋଟ ଛୋଟ ଜିନିଷ କିଣିବାକୁ ଯାଇଥିଲି ପିକନିକ୍ ପାଇଁ। ଦେଖନ୍ତୁ ହେଲା, ମାର୍କେଟରୁ ମୁଁ କ'ଣ କ'ଣ ଆଣିଛି। ଅନବକ୍ସିଂ ଟାଣ। This is my new bag, okay. ଏଇ ବ୍ୟାଗ୍ଟି ମୁଁ ଆଣିଛି ହେଲା। ଏଇ ବ୍ୟାଗ୍ଟା ମୁଁ ଆଣିଛି ମାର୍କେଟରୁ ପୁରା। ଏଇ ବ୍ୟାଗ୍ଟା ଆଣିଛି। ଆଉ କ'ଣ କ'ଣ ଆଣିଛି ଦେଖନ୍ତୁ, ମୁଁ ଦେଖାଉଛି ହେଲା। କିଛି ବି ଆଣିନି ଗାଇଜ୍, କିଛି ବି ଆଣିନି। ଖାଲି ଏଇ ଦୁଇଟା ମୋଜା ଆଣିଛି ହେଲା। ଶୀତ ହେବ ନା, ପିନ୍ଧିକି ଯିବା ପାଇଁ ଦୁଇଟା ମୋଜା ଆଣିଛି ବାସ୍। ଆଉ ଏଇଟା ଗୋଟେ ମୋ ନ୍ୟୁ ବ୍ୟାଗ୍। ଆଉ ବ୍ୟାଗ୍ଟି କେମିତି ଭଲ ଲାଗିଲା ମୋତେ ଟିକେ, ମାନେ ବ୍ୟାଗ୍ଟି କେମିତି କ'ଣ ଲାଗୁଛି ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ। ଆଉ ବାସ୍ କିଛି ନାହିଁ, ଛୋଟ ମୋଟ କ୍ଲଚର୍ କ'ଣ ଥିଲା ଆଣିବାର, କ୍ଲଚର୍ ଆଣିଛି। ଆଉ କିଛିଟା ଇୟରିଂ ଆଣିଛି, ଯେଉଁଟାକୁ ମୁଁ ଦେଖାଉଛି। ଦେଖନ୍ତୁ, ଇୟରିଂ ଗୁଡ଼ା କେମିତି ଲାଗୁଛି ମୋତେ କହିବେ ଟିକେ କମେଣ୍ଟରେ। ରୁହନ୍ତୁ, ହ୍ୱାଇଟ୍ ଉପରେ ପକାଇଦିଏ, କାହିଁକିନା ଏଠି ଜଣା ପଡ଼ୁନି ନା ଏଇଠି। ତାହେଲେ ଇଏ ହେଲା କାଜଲ ମୋ ପାଇଁ ବାଛି ଦେଇଛି ଏଇଟା ହେଲା, ମୋତେ କିନ୍ତୁ ଭଲ ଲାଗୁନି। ଏଇଟା ମୁଁ ବାଛିଛି ରୋଜ୍ର, ଏଇଟା ତ ସେ ବାଛିଛି। ଏଇଟା ବି ଗୋଟେ, ଏଇଟା ଗୋଟେ, ଆଉ କ'ଣ ରହିଲା, ଏଇଟା ଗୋଟେ। ଏମିତି ସବୁ ଛୋଟ ମୋଟ ଇୟରିଂ ନେଇକି ଆସିଛି। ଆଉ ମୋର ଇୟରିଂ ମାର୍କେଟ ଗଲେ ମାନେ ମୁଁ ଇୟରିଂ ଆଣିବି, ଯେମିତି ନା ଯେମିତି ହେଲେ ଇୟରିଂ ସପିଂଟା ହେବ। Earring, rubber band. ତ ଭିଡ଼ିଓକୁ ଏମିତି ସବସ୍କ୍ରାଇବ୍ କରନ୍ତୁ ନିହାତି ଗାଇଜ୍, ଆଉ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ନୂଆ ନୂଆ ଆଉ ମଜେଦାର ଭିଡ଼ିଓ ଆସିବ। ପିକନିକ୍ ଯିବାଠୁ ଆରମ୍ଭଠୁ ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଆସିବ। ଆପଣମାନେ ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ହେଲା। ଆଗକୁ ପୁରା ସ୍ପେଶିଆଲ୍ ସ୍ପେଶିଆଲ୍ ଭିଡ଼ିଓ ଆସିବ। ଓକେ, ତାହେଲେ ଡେରି କାହିଁ କରୁଛନ୍ତି? ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ଏଇ ଥିଲା ଆଜିର କିଛି ବୁଲାବୁଲି ହେଲା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ ନିହାତି, ଆଉ କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଗାଇଜ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ ସବସ୍କ୍ରାଇବ୍ କରନ୍ତୁ। ଓକେ, ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।